ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ସିରିଜରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026ରେ ଏମିତି କ'ଣ ଆଗରୁ ଆପଣଙ୍କ ପାଖରେ ଏମିତି କ'ଣ ବଦଭ୍ୟାସ ଥିଲା, ଆପଣଙ୍କ ପାଖରେ ଏମିତି କ'ଣ ଅଭ୍ୟାସ ରଖିଥିଲେ ଯେଉଁଟାକି 2025 ମସିହାରେ ଆପଣଙ୍କୁ ବହୁତ ସମସ୍ୟା କରିଛି, ଆଉ ସେଇଟାକୁ ଆମେ 2026 ମସିହାରେ କେମିତି ମ୍ୟାନେଜ୍ କରିକି ଚାଲିବା, ଆଉ କେଉଁ ଜିନିଷଟାକୁ ଆମେ ଯଦି ତ୍ୟାଗ କରିପାରିବା ତାହେଲେ 2026ରେ ବିଶେଷ କରି ଆର୍ଥିକ ସ୍ଥିତି ଆମର ସୁଦୃଢ଼ ହେବ, ସେ ବିଷୟରେ ଆଜି ଆମେ ଜାଣିବା। କୁମ୍ଭ ରାଶି, ରାଶି ସ୍ୱାମୀ ହେଉଛନ୍ତି ଶନି। ଏମାନଙ୍କର ବୁଦ୍ଧି ବହୁତ ଅଧିକ ଥାଏ ଆଉ ସ୍ୱାର୍ଥପର ଟିକେ ବି ଅଧିକ ରହିଥାନ୍ତି, ପୁରା ପ୍ରାକ୍ଟିକାଲ ଥାଆନ୍ତି। ସେମାନେ କଳ୍ପନା ଦୁନିଆରେ ଏତେ ଭାସନ୍ତିନି। ଯାହା ବି କୁହନ୍ତି, ଯେମିତି ବି ରୁହନ୍ତି, ପ୍ରାକ୍ଟିକାଲରେ ରୁହନ୍ତି, ପ୍ରାକ୍ଟିକାଲ କଥା ବି କୁହନ୍ତି। ଯାହା ହେଇଗଲା ହେଇଗଲା, ତାକୁ ଭାବି ସେ ସମୟକୁ ଖରାପ କରନ୍ତିନି। ଆଉ ଏମାନେ ଅଧିକ ଗହଳରେ ରହିବାକୁ ପସନ୍ଦ କରନ୍ତି। ସମସ୍ତଙ୍କ ସାଥିରେ ମିଳିମିଶି ରହିବା ପାଇଁ ଏମାନଙ୍କୁ ଭଲ ଲାଗେ। ଯେହେତୁ ରାହୁଙ୍କ ଦ୍ୱାରା କୁମ୍ଭ ରାଶି ପ୍ରଭାବିତ ହୋଇଥାଏ, ତେଣୁ ଯାହା ବି ହୁଏ ଏମାନଙ୍କ ଲାଇଫ୍ରେ ସବୁ ସଡ଼ନ୍ ହୁଏ। ସଡ଼ନ୍ ଯଦି ହେବ କିଛି ଖରାପ ବି ହେଇପାରେ, ସଡ଼ନ୍ ହେବ କିଛି ଭଲ ବି ହେଇପାରେ। ଏମାନଙ୍କ ସାଥିରେ ଯାହା ବି ହେବ ହଠାତ୍ ହେବ। ହଠାତ୍ ବି ବହୁତ ଜିନିଷ ଏମାନଙ୍କୁ ମିଳିଯାଏ। ଆଉ ହଠାତ୍ ଏମାନଙ୍କୁ ଯଦି କହିବା ତାହେଲେ କିଛି ଜିନିଷ ମଧ୍ୟ ହଠାତ୍ ଏମାନଙ୍କ ପାଖରୁ ଚାଲିଯାଏ। ବେଳେବେଳେ ଏମାନେ କଳେ ବଳେ କୌଶଳେ କିଛି ଜିନିଷ ପାଇବା ପାଇଁ, ନିଜର କରିବା ପାଇଁ ଚେଷ୍ଟା କରନ୍ତି, ଯେଉଁ ଜିନିଷକୁ ବହୁତ ସମୟରୁ ସେମାନେ ଇଚ୍ଛା କରିଥାନ୍ତି, ତା ପଛରେ ପଡ଼ିଥାନ୍ତି। ତେଣୁ କଳେ ବଳେ କୌଶଳେ ତାକୁ ହାସଲ କରିବାକୁ ଚେଷ୍ଟା କରନ୍ତି। ଆଉ ଏସବୁ ଜିନିଷ ଏମାନେ ହଠାତ୍ ବି ପାଇଥାନ୍ତି, ଜାଣିନଥିବେ କେଉଁ ମୁହୂର୍ତ୍ତରେ ଏମାନଙ୍କୁ ମିଳିଯିବ। ଅନ୍ୟକୁ ଦେଖି ଈର୍ଷା ବହୁତ କରନ୍ତି। ଅନ୍ୟର ସୁଖ ଦେଖିଲେ ଏମାନେ ଟିକେ ଧୈର୍ଯ୍ୟହରା ହୁଅନ୍ତି। ସବୁବେଳେ ଭାବନ୍ତି ମୋ ପାଖରେ ଏମିତି ସୁଖ ଥାନ୍ତା। ଯେତେ ଏମାନଙ୍କ ପାଖରେ ସୁଖ ଥିଲେ ମଧ୍ୟ ଏମାନେ ଅନ୍ୟକୁ ଦେଖି ଈର୍ଷା କରନ୍ତି। ସେ ପ୍ରତି କଥାରେ ହେଉ, କାହାର ଧନରତ୍ନ ଦେଖି ହେଉ, କାହାର ରିଲେସନସିପ୍ ଦେଖି ହେଉ, କାହାର ଘର ଭିତରେ ଭଲ ବଣ୍ଡିଙ୍ଗ କେଉଁମାନଙ୍କର ଅଛି, ଏସବୁ ଜିନିଷ ଦେଖି ହେଉ, ଏମାନେ ଈର୍ଷାରେ ପୁରା ଧୁରନ୍ଧର। ସମସ୍ତଙ୍କ ଉପରେ ଈର୍ଷା ବହୁତ ଏମାନେ କରନ୍ତି। ଆଉ ରାହୁଙ୍କର ନେଗେଟିଭ୍ ଇଫେକ୍ଟ ଯେହେତୁ ଏମାନଙ୍କ ପାଖରେ ଥାଏ, ତେଣୁ ଏସବୁ ଜିନିଷ ଏମାନଙ୍କ ପାଖରେ କମନ୍ ଦେଖାଯାଏ। ଅନ୍ୟକୁ ଦେଖି ମନରେ ଏମାନଙ୍କର ଆସେ ଯେ ମୋ ପାଖରେ ଏଇଟା କାହିଁ ନାହିଁ, ମୋ ପାଖରେ ସବୁ ଜିନିଷ ଅଛି, ଏଇଟା କାହିଁ ନାହିଁ। ଯେଉଁ ପର୍ଯ୍ୟନ୍ତ ନିଜ ଘରେ ଏସବୁ ଜିନିଷ ସେ କରେଇ ଦେଇନାହାନ୍ତି ବା ନିଜ ପାଖରେ ସେସବୁ ଜିନିଷ ସେ ପାଇନାହାନ୍ତି, ସେ ପର୍ଯ୍ୟନ୍ତ ଏମାନଙ୍କ ମାନସିକ ଅବସ୍ଥା ଖରାପ ରହିଥାଏ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଅବସ୍ଥା ଖରାପ ରହିଥିବ, ସେ ପର୍ଯ୍ୟନ୍ତ ନିଜର ଜବ୍ ଉପରେ ମଧ୍ୟ ପ୍ରଭାବ ପଡ଼ିବ, ନିଜ ଇନକମ୍ରେ ବି ପ୍ରଭାବ ପଡ଼ିବ। ଯଦି ଆପଣ ବିଜନେସ୍ କରୁଛନ୍ତି, ଇନକମ୍ କରୁଛନ୍ତି କିମ୍ବା ଜବ୍ କରୁଛନ୍ତି, ସେ କ୍ଷେତ୍ରରେ ବହୁତ ପ୍ରଭାବ ଆପଣଙ୍କର ପଡ଼ିବ। ମାନସିକ ଅବସ୍ଥା ଆଉ ପଇସା ଏ ଦୁଇଟା ଯାକ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଯଦି ଦୁଇଟା ଯାକ ସ୍ଥିର ଅଛି, ଯଦି ମନ ଠିକ୍ ଅଛି, ଦେଖିବେ ଆପଣଙ୍କ ପାଖକୁ ଧୀରେ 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 କେତେ ସମୟ ଖରାପ ରହିଲେ ମଧ୍ୟ ଆପଣଙ୍କର ପଇସା ପତ୍ର ଆସିବା ରାସ୍ତା ଖୋଲିବ। ଯଦି ଆପଣଙ୍କର ମନ ଅଶାନ୍ତି ଅଛି, ମନ ଅସୁସ୍ଥ ଅଛି, ତାହେଲେ ଭଲ କାମ ଚାଲୁଥିବା କାମ ମଧ୍ୟ ଠପ୍ ହେଇଯିବ। ମନି ଫ୍ଲୋ ହେଉଥିଲେ ମଧ୍ୟ ଆପଣଙ୍କର ମନି ଫ୍ଲୋ କମିଯିବ। ତେଣୁ ମନ ଉପରେ ବିଶେଷ ଭାବେ ରହୁଛି, କାହିଁକିନା ପଇସା ହେଉଛି, ପଇସା ଖର୍ଚ୍ଚ କରିବା ବା ମନି ଫ୍ଲୋ ହେଉଛି ଚନ୍ଦ୍ରଙ୍କର। ଯଦି ମନି ଫ୍ଲୋ ସବୁବେଳେ, ଯଦି ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖରେ ଅଛି, ସେଇଟା ହେଉଛି ଚନ୍ଦ୍ର ଆପଣଙ୍କର ଯେତେ ଭଲ ରହିବେ, ଲିକ୍ୱିଡ଼ କ୍ୟାସ୍ ଆପଣଙ୍କ ପାଖରେ ସେତେ ରହିବ। ତେଣୁ ଏସବୁ ଜିନିଷ ଏମାନଙ୍କ ପାଖରେ ବେଶୀ ଦେଖାଯାଏ। ଆଉ ଅନ୍ୟକୁ ଫଲୋ ବି କରନ୍ତି। ଯଦି ଅନ୍ୟକୁ ଦେଖି ଅନ୍ୟ ପରି ହେବାକୁ ଯଦି ଚେଷ୍ଟା କରନ୍ତି, ଅନ୍ୟକୁ ଫଲୋ ମଧ୍ୟ କରନ୍ତି। ଇଚ୍ଛା ଏମାନଙ୍କର ଅଗଣିତ ଥାଏ। ଏମାନଙ୍କର ଇଚ୍ଛାର କୌଣସି ବି ସୀମା ନଥାଏ, ସୀମାହୀନ ଇଚ୍ଛା ଥାଏ। ଗୋଟିଏ ଇଚ୍ଛା ପୂରଣ ହେଲା ତ ଆଉ ଗୋଟିଏ ଇଚ୍ଛା, ଆଉ ଗୋଟିଏ ଇଚ୍ଛା ପୂରଣ ହେଲା ତ ଆଉ ଗୋଟିଏ ଇଚ୍ଛା, ଏମିତି ଇଚ୍ଛା ଏମାନଙ୍କର ଅଗଣିତ ଥାଏ। ଏମାନେ ଗୋଟେ ଜିନିଷକୁ କରାୟତ୍ତ କରି ଆଉ ଗୋଟେ ଜିନିଷ ପଛରେ ସାଙ୍ଗେ ସାଙ୍ଗେ ପଡ଼ିଯାଆନ୍ତି। ତେଣୁ କେଉଁ ଜିନିଷ ଠିକ୍, କେଉଁ ଜିନିଷ ଭୁଲ, ଏସବୁ ନ ଜାଣି ଏମାନଙ୍କୁ ଯେହେତୁ ଗ୍ରୁପରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି, ତାହେଲେ ସମସ୍ତେ କ'ଣ ଭାବିବେ ଏ କଥା ଭାବି ଚୁପ୍ ରହିଯାଆନ୍ତି। କିନ୍ତୁ ଏ ଜିନିଷ ଏମାନଙ୍କ ପାଖରେ ଥାଏ। ଏପଟେ 2026 ବର୍ଷ କଥା ଯଦି କହିବା, 2026 ବର୍ଷ ହେଉଛି ସୂର୍ଯ୍ୟଙ୍କର ବର୍ଷ, ଆଉ କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନିଦେବ। କୁମ୍ଭ ରାଶିରେ ବିଶେଷତଃ ଶନିଦେବ, ରବି ଏତେ ଫଳ ଭଲ ଦିଅନ୍ତିନି। ତେଣୁ ଏପଟେ ଯଦି ରବିଙ୍କ ବର୍ଷ ରହୁଛି 2026 ବର୍ଷ, ତେବେ ଆପଣଙ୍କୁ ବେଶୀ ସତର୍କ ହିଁ ରହିବା ଆବଶ୍ୟକ, କାରଣ ରବିଙ୍କର ଫଳ କୁମ୍ଭ ରାଶିରେ ଏତେ ଭଲ ମିଳେନି, ଯେହେତୁ ରାହୁ ଆଉ ଶନିଙ୍କ ଦ୍ୱାରା ପ୍ରଭାବିତ କୁମ୍ଭ ରାଶି। ତେବେ ଶନି ଆଉ ରାହୁ ଏ ଦୁଇଟି ଯାକ ଗ୍ରହ ରବିଙ୍କର ଶତ୍ରୁ ଗ୍ରହ। ତେଣୁ ଦୁଇଟି ଯାକ କ୍ଷେତ୍ରରେ ଆପଣଙ୍କ ପାଇଁ ସମସ୍ୟା ହିଁ କରିବ, ସେ ଜବ୍ କ୍ଷେତ୍ରରେ ହେଉ, ପଇସା ପତ୍ର ରିଲେଟେଡ଼୍ ଯାହା ବି ଆପଣ କାମ କରୁଛନ୍ତି। ତେଣୁ ଏସବୁ ଜିନିଷକୁ ଆପଣ ସତର୍କ ରହିବା ଆବଶ୍ୟକ 2026 ମସିହାରେ। ଅନ୍ୟର କିଛି ଭଲ ଦେଖି ଈର୍ଷା ନ କରି ମୁଁ ସେମିତି କରିବି ଏକଥା ଚିନ୍ତା କରି ଚେଷ୍ଟା କରନ୍ତୁ। ଯଦି ନହେଲା, ତାହେଲେ ଆପଣ ସେଇଟାକୁ ମାନି ନିଅନ୍ତୁ, ଏଇଟା ଭଗବାନଙ୍କର କିଛି ରହୁଛି ଆପଣଙ୍କ ପାଇଁ। ଆଉ ଏମିତି ବି କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ବହୁତ ଭଲ କିଛି ମିଳେ। ଏମାନେ ବହୁତ ପରିଶ୍ରମ କରନ୍ତି ସେଥିପାଇଁ, ଆଉ ବହୁତ ଭଲ ବି ମିଳେ। କିନ୍ତୁ ଏପରିକି ଯେଉଁଟା କୁହାଯାଏ, ଠାକୁର ସବୁ ଜିନିଷଟା ସବୁ ସମସ୍ତଙ୍କୁ ଭଲ ଭାବରେ ଦେଇନଥାନ୍ତି। କିଛି ନା କିଛି ତ ଅଭାବ ସମସ୍ତଙ୍କ ପାଖରେ ଅଛି। ଆପଣମାନଙ୍କ ପାଖରେ ଅଛି, ମୋ ପାଖରେ ଅଛି, ଅନ୍ୟମାନଙ୍କ ପାଖରେ ଅଛି, ସମସ୍ତଙ୍କ ପାଖରେ ଅଛି। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ମଧ୍ୟ ସେଇଆ। ଯଦି ସେମାନେ ଭାବିବେ ଯେ ମୋ ପାଖରେ ଯେଉଁଟା ନାହିଁ, ଅନ୍ୟ ପାଖରେ ଅଛି, ମୁଁ ସେଇଟାକୁ କରାୟତ୍ତ କରିବି, ସେଇଟା ସେମାନଙ୍କର ଭୁଲ ଧାରଣା। କୌଣସି କ୍ଷେତ୍ରରେ ଯଦି ଆପଣ କିଛି କରାୟତ୍ତ କରୁଛନ୍ତି, ତାହେଲେ ଆପଣଙ୍କ କ୍ଷେତ୍ରରେ ଯଦି କିଛି ଭଲ ଥିବ, ସେଇଟା କେଉଁ ମୁହୂର୍ତ୍ତରେ ଆପଣଙ୍କ ପାଖରୁ ଚାଲିଯାଇପାରେ। ତେଣୁ ଭଗବାନଙ୍କର ଜିନିଷକୁ ବିଶ୍ୱାସ କରନ୍ତୁ, ଭଗବାନଙ୍କର ସୃଷ୍ଟିକୁ ବିଶ୍ୱାସ କରନ୍ତୁ। ଆପଣଙ୍କୁ ଯେମିତି ତିଆରି କରାଯାଇଛି, ଆପଣଙ୍କୁ ଯେମିତି ଗଢ଼ାଯାଇଛି, ଆପଣଙ୍କର ଜନ୍ମ ଯେଉଁ ରାଶି ନକ୍ଷତ୍ର ଯେଉଁ ଟାଇମ୍ରେ ହେଇଛି, ସେ କଥା ଭାବି ଆପଣ ନିଜ କର୍ମପଥରେ ଆଗାନ୍ତୁ। ଆଉ ଯଦି ଆପଣ କାହାକୁ ଦେଖି ଇନ୍ସପାୟାର ହେଉଛନ୍ତି, କାହାକୁ ଦେଖିକି ଅନ୍ୟ ଭଳି ହେବା ପାଇଁ, ଭଲ ଲୋକଙ୍କୁ ଦେଖି ଅନ୍ୟ ଭଳି ହେବା ପାଇଁ ଚେଷ୍ଟା କରୁଛନ୍ତି, ତାହେଲେ ବହୁତ ଭଲ କଥା, ଏଇଟା ବି କରିପାରିବେ। କିଛିଟା ଆଡ଼ଜଷ୍ଟମେଣ୍ଟ ବି ଏମାନେ ଜୀବନରେ କରନ୍ତି, ଆଉ ଏଇଟା ବି ବହୁତ ଭଲ ଜିନିଷ। କେଉଁ କ୍ଷେତ୍ରରେ କେମିତି ଆଡ଼ଜଷ୍ଟମେଣ୍ଟ କରିବା କଥା, ଆମେ ଯେହେତୁ ମଣିଷ, ପ୍ରତି ମୁହୂର୍ତ୍ତରେ ଆମକୁ ସବୁ ପଟରୁ ସ୍ଥିର ଭାବେ, ସବୁ ପଟରୁ ଠିକ୍ ଭାବେ ସବୁ ଜିନିଷ ମିଳିପାରିବନି। ତେଣୁ କିଛିଟା ଆଡ଼ଜଷ୍ଟ ଆମେ ସମସ୍ତଙ୍କୁ କରିବାକୁ ପଡ଼େ। ଅନ୍ୟମାନେ ଯେ ଦେଖନ୍ତି ବା ମୁହଁରେ କୁହନ୍ତି ଯେ ମୋତେ କିଛି ଆଡ଼ଜଷ୍ଟ କରିବାକୁ ପଡ଼ିଲାନି, ଏସବୁ ଜିନିଷ ମନକୁ ମନ ହେଇଗଲା, ସେ କଥା ଏମାନେ ଭୁଲ ଭାବୁଛନ୍ତି ବା ଭୁଲ କହୁଛନ୍ତି। ସେମାନେ ସେ ଜିନିଷଟାକୁ ଭଲ ଭାବରେ ଅନୁଭବ କରୁନାହାନ୍ତି ଅବା ସେ ଜିନିଷଟାକୁ ଭଲ ଭାବେ ଗ୍ରହଣ କରୁନାହାନ୍ତି। ତେଣୁ ଆଡ଼ଜଷ୍ଟ ଅନ୍ୟକୁ ଦେଖି ଏମାନେ ଶିଖନ୍ତି ଆଉ ଅନ୍ୟମାନେ ମଧ୍ୟ ଶିଖନ୍ତି। ଆଡ଼ଜଷ୍ଟ ସମସ୍ତଙ୍କ କ୍ଷେତ୍ରରେ ହେଇଥାଏ, ସମସ୍ତେ ସମସ୍ତଙ୍କୁ ଆଡ଼ଜଷ୍ଟ କରି ହିଁ ଚଳନ୍ତି। ତେଣୁ ଏସବୁ ଜିନିଷ, ଭଲ ଜିନିଷକୁ ଗ୍ରହଣ କରନ୍ତୁ, ଭଲ ଲୋକକୁ ଚୁଜ୍ କରନ୍ତୁ, ତାଙ୍କର କର୍ମ ଦେଖିକି ଇନ୍ସପାୟାର ହୁଅନ୍ତୁ। ଯେଉଁମାନେ ଅଳ୍ପକେ ସନ୍ତୁଷ୍ଟ, ସେସବୁକୁ ଫଲୋ କରନ୍ତୁ। ସେଲିବ୍ରିଟିକୁ ଦେଖି ସେମାନେ କେମିତି କଥା ହେଉଛନ୍ତି, କେମିତି ପିନ୍ଧିଛନ୍ତି, କେମିତି ସେମାନେ ଜିନିଷ କ୍ୟାରି କରିଛନ୍ତି ବା କେମିତି ଜିନିଷ ରଖିଛନ୍ତି, ଏସବୁ ଜିନିଷ ବାହାରେ ଦେଖି, ଅନ୍ୟମାନଙ୍କୁ ଏସବୁ ଜିନିଷ ଦେଖି ନିଜ ଜୀବନରେ ପ୍ରୟୋଗ କଲେ ଆପଣ କେବଳ ଦୁଃଖ ହିଁ ପାଇବେ। ତା ଛଡ଼ା ଅନ୍ୟମାନଙ୍କ କଥା ଆମେ ଅଧିକ କହିବା। ତେଣୁ ସେଗୁଡ଼ିକ ଛାଡ଼ି ନିଜର ଷ୍ଟ୍ରାଟେଜି ବନାନ୍ତୁ, ନିଜେ କେତେ ତାକୁ ଗ୍ରହଣ କରିପାରିବେ, ନିଜେ କେଉଁ ଭଳିଆ ଖାଦ୍ୟ ଆପଣ ଖାଇପାରିବେ, ନିଜେ କେଉଁ ଭଳିଆ ଜିନିଷ ପିନ୍ଧିପାରିବେ, ଆପଣଙ୍କ ପାଖରେ କେତେ ବଜେଟ୍ ଅଛି, କେତେ ବଜେଟ୍ରେ ଆପଣ କେତେ କ'ଣ କରିପାରିବେ, ସେଇଟାକୁ ଦେଖନ୍ତୁ। କିଏ କ'ଣ ପିନ୍ଧିଛି, କିଏ କାହା କ୍ଷେତ୍ରରେ କ'ଣ ଅଛି, ସେଇଟାକୁ ନ ଜାଣି ଆପଣ ଏସବୁ ଜିନିଷରେ ନିଶ୍ଚୟ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରନ୍ତୁ। ଏମାନଙ୍କର ଗୋଟେ ବହୁତ ଭଲ ଗୁଣ ହେଉଛି ଏମାନେ ଅନ୍ୟକୁ ସାହାଯ୍ୟ କରନ୍ତି। ଯାହାର ବି ଦୁଃଖ ଦେଖନ୍ତୁ, ଏମାନେ ସାଙ୍ଗେ ସାଙ୍ଗେ ଅନ୍ୟକୁ ସାହାଯ୍ୟ କରନ୍ତି। ବହୁତ ଭଲ ଗୁଣ ଏମାନଙ୍କର। କୁମ୍ଭ ରାଶିର ଗୋଟେ ଭଲ ଗୁଣ ହେଉଛି ଅନ୍ୟକୁ ସାହାଯ୍ୟ କରିବା। ଆଉ ଗୋଟେ ଖରାପ ଗୁଣ ହେଉଛି ଯାହାକୁ ଯାହା ସାହାଯ୍ୟ କରନ୍ତି, ତାଠାରୁ ମଧ୍ୟ ସାହାଯ୍ୟ ପାଇବା ପାଇଁ ଆଶା ରଖନ୍ତି। ଏଇଟା ଏମାନଙ୍କର ବହୁତ ବଡ଼ ଖରାପ ଗୁଣ ଯେ ଯେଉଁମାନଙ୍କୁ ଏମାନେ ସାହାଯ୍ୟ କରନ୍ତି, ମନ ଭିତରେ ଏମାନଙ୍କ ଥାଏ, ମୁଁ ଯେ ଏ ଲୋକକୁ ସାହାଯ୍ୟ କରୁଛି, ଇଏ ମୋତେ ନିଶ୍ଚୟ ସାହାଯ୍ୟ କରିବା ଆବଶ୍ୟକ, ମୋ ସମୟ ଖରାପ ବେଳେ ମୋତେ ଏ ଲୋକ ନିଶ୍ଚୟ ସାହାଯ୍ୟ କରିବା ଆବଶ୍ୟକ, ନହେଲେ ଏହାର ମୁଁ କିଛି କ୍ଷତି କରିପାରିବି। ଏଇଭଳି ମେଣ୍ଟାଲିଟି ବି ଏମାନଙ୍କର ରହିଥାଏ। ତେଣୁ ସାହାଯ୍ୟକୁ ଏମାନେ ମୂଲ୍ୟହୀନ ଭାବିକି ସାହାଯ୍ୟ କରନ୍ତିନି। ସାହାଯ୍ୟର ଆଗରୁ କିମତ ଏମାନେ ଲଗେଇଥାନ୍ତି, ଏମାନଙ୍କର ମୂଲ୍ୟ ଲଗେଇଥାନ୍ତି। ଏମାନେ ଅନ୍ୟକୁ ସାହାଯ୍ୟ କରିବା ପୂର୍ବରୁ ମନ ଭିତରେ ବହୁତ ଗୁଡ଼ିଏ ଷ୍ଟ୍ରାଟେଜି ଭାବି ଦିଅନ୍ତି ଯେ ଏ ବ୍ୟକ୍ତିଠାରୁ ମୋତେ ଏଇ ଜିନିଷ ପାଇବା ଆବଶ୍ୟକ। ତେଣୁ ଏସବୁ ଜିନିଷ ଏମାନେ ରଖନ୍ତି। ଆଉ ସେମିତି ନହେଲେ ବି ଏମାନେ ସାହାଯ୍ୟ କରିବା, ଏତେ ସାହାଯ୍ୟ କରିବାକୁ ବି ପସନ୍ଦ କରନ୍ତିନି ଯେଉଁମାନେ ଏମାନଙ୍କୁ ସାହାଯ୍ୟ ନ କରିପାରିବେ। ଆଉ ଏମାନେ ବେଜିତ କରିବା ମଧ୍ୟ ଅନ୍ୟକୁ ଛାଡ଼ନ୍ତିନି। ଅନ୍ୟମାନଙ୍କୁ ମୁହଁ ଉପରେ କୌଣସି କଥା କହିବା, ଅନ୍ୟମାନଙ୍କୁ ବେଜିତ କରିବା ଏମାନଙ୍କର ଗୋଟେ ସାଧାରଣ କଥା। ତେଣୁ ଏମାନେ ଯାହା ଅନ୍ୟ ପାଇଁ ନିସ୍ୱାର୍ଥପର ହେଇ କରନ୍ତି, ସେସବୁର ମହତ୍ତ୍ୱ କିଛି ରହେନି। ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି, ନିସ୍ୱାର୍ଥପର ଭାବେ ଅନ୍ୟମାନଙ୍କର ସେବା ବି କରନ୍ତି। କିଛି କୁମ୍ଭ ରାଶିର ବ୍ୟକ୍ତିମାନେ ବହୁତ ଭଲ, ଅନ୍ୟମାନଙ୍କର ସେବା କରିବା, ଅନ୍ୟମାନଙ୍କର ନିସ୍ୱାର୍ଥପର ଭାବରେ ସବୁ କାମ କରିବା ବା ସାହାଯ୍ୟ କରିବା, ଏସବୁ ଜିନିଷ ଏମାନଙ୍କ ପାଖରେ ଥାଏ। ଭଲ ଗୁଣ କିଛି ଆଦରିବା, ପରିବର୍ତ୍ତନକୁ ସ୍ୱୀକାର କରିବା, ଏସବୁ ଜିନିଷ କୁମ୍ଭ ରାଶିର ବହୁତ ଭଲ ଗୁଣ। କିନ୍ତୁ ଯେହେତୁ ରାହୁ ଏକ ନେଗେଟିଭ୍ ଗ୍ରହ, ତାଙ୍କର କିଛି ପ୍ରଭାବ ଦ୍ୱାରା ଏମାନେ ପ୍ରଭାବିତ ହୋଇଥାନ୍ତି। ଅନ୍ୟର ଦେଖି ଈର୍ଷା କରିବା, ଅନ୍ୟକୁ ଯଦି ସାହାଯ୍ୟ କରିବା ତା ପ୍ରତିବଦଳରେ ନିଜେ ସାହାଯ୍ୟ ପାଇବ ବୋଲି ଆଶା ରଖିବା, ଆଉ ଅନ୍ୟକୁ ବେଜିତ କରିବା, ମୁହଁରେ ଯେଚ୍ଛା ତାକି ବ୍ୟବହାର କରିବା, ଏସବୁ ଜିନିଷ ଏମାନଙ୍କ ପାଖରେ ବହୁତ ଅଧିକ ଥାଏ। ତେଣୁ ଅନ୍ୟ ପାଇଁ ନିସ୍ୱାର୍ଥପର ହେଇ ଯାହା ବି କରନ୍ତି, ସେସବୁର ମହତ୍ତ୍ୱ କିଛି ବି ରହେନି ଏମାନଙ୍କ ଜୀବନରେ। ବହୁତ ଅଧିକ କରନ୍ତି, କିନ୍ତୁ ଏମାନଙ୍କର ଏଇ ପ୍ରକୃତି, ଏଇ ଅଭ୍ୟାସ ଯୋଗୁଁ ଏମାନଙ୍କର କିଛି ମହତ୍ତ୍ୱ ରହେନି। ତେଣୁ ଏ ଜିନିଷକୁ ନିଶ୍ଚୟ ଆପଣ ଆଗାମୀ ସମୟରେ 2026 ମସିହାରେ ଏସବୁ ଜିନିଷ କେମିତି ଆପଣଙ୍କ ଦେହରୁ ଯିବ, ଆପଣଙ୍କ ମନରୁ ଏସବୁ ଜିନିଷ ଯିବ, ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖିବେ। ନଚେତ୍ 2026 ସୂର୍ଯ୍ୟଙ୍କ ବର୍ଷ। ସୂର୍ଯ୍ୟ ହେଉଛନ୍ତି ସରକାର, ଆମର କନଫିଡେନ୍ସର କାରକ। ସୂର୍ଯ୍ୟ ହେଉଛନ୍ତି ଆମର ମୁଖ୍ୟ ହାଡ଼ ଆଉ ଆଖିର କାରକ। ତେଣୁ ଏ ଦିଗରେ ଆପଣଙ୍କର ବହୁତ ପ୍ରଭାବ ପକାଇବ। ତା ସହିତ ସୂର୍ଯ୍ୟ କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ସପ୍ତମ ଭାବର କାରକ। ସପ୍ତମ ଭାବ ହେଉଛି ଆମର ଲାଇଫ୍ ପାର୍ଟନରର ଭାବ। ତେଣୁ ଆପଣଙ୍କ ଭିତରେ ଏସବୁ ସମସ୍ୟା ଯଦି ରହୁଛି, ଏଇଟା ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ଆଡ଼କୁ ଯିବ ବା ଆପଣଙ୍କ ବିଜନେସ୍ ହ୍ୟାମ୍ପର କରିବ, ବିଜନେସ୍ ଉପରକୁ ମଧ୍ୟ ଯିବ। ସପ୍ତମ ଭାବ ବିଜନେସ୍ର ମଧ୍ୟ। ଯଦି ଆପଣ ପାର୍ଟନରସିପ୍ ବିଜନେସ୍ କରୁଛନ୍ତି କିମ୍ବା କୌଣସି ବିଜନେସ୍ କରୁଛନ୍ତି, କିମ୍ବା ଆପଣଙ୍କ ପତି ପତ୍ନୀ ଭିତରେ ବହୁତ ଭଲ ଭାବରେ ସମ୍ପର୍କ ରହିଛି, ଏଠି ଆପଣଙ୍କର ଏ ସମ୍ପର୍କ ଉପରେ କିଛି କଥା ଆସିବ, ଆପଣଙ୍କର ବିଜନେସ୍ ଉପରେ କିଛି ଆଞ୍ଚ ଆସିବ। ଏସବୁ ଜିନିଷ 2026 ମସିହାରେ ହେଇପାରେ। ତେଣୁ ଏ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ରଖନ୍ତୁ। ତେବେ ଇଏ ଥିଲା ଆମର କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ବିଷୟରେ। ଆସନ୍ତାକାଲି ଆମେ ମୀନ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କୁମ୍ଭ ରାଶିର ଅଧିକ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରନ୍ତୁ। 2026 ମସିହାର କୁମ୍ଭ ରାଶିର ରାଶିଫଳ, ଜାନୁଆରୀ ମାସର ରାଶିଫଳ, ଆଉ କୁମ୍ଭ ରାଶିର ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ ଏସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ତା ଛଡ଼ା ଆପଣଙ୍କର ଯଦି ଡିଟେଲ୍ସ କିଛି ଜଣା ନାହିଁ, ଜନ୍ମ ତାରିଖ, ଜନ୍ମ ସମୟ ଏସବୁ ବିଷୟରେ କିଛି ଜାଣିନାହାନ୍ତି, ତେବେ ଆପଣଙ୍କୁ ଏମିତି ଏକ ଭିଡ଼ିଓ ମିଳିଯିବ, ଯେଉଁ ଫଳରେ କି ଆପଣ ଜାଣିପାରିବେ ଆପଣଙ୍କୁ କେଉଁ ପ୍ରକାର ସମସ୍ୟା ହେଉଛି ଆଉ ସେ ସମସ୍ୟାରୁ ନିସ୍ତାର ପାଇବା ପାଇଁ ଆପଣ କ'ଣ ପ୍ରତିକାର କରିପାରିବେ। ଏଭଳି ଭିଡ଼ିଓ ମଧ୍ୟ ଅଛି। ତେଣୁ ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ନିୟର ଆଉ ଡିଅର୍ ଲୋକଙ୍କ ପାଖକୁ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।